ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆଜି ମୁଁ ନେଇ ଆସିଛି, ଲଙ୍ଗ ଭିଡ଼ିଓ, କାହିଁକିନା ଆଜି ଏକବାର। ଦେଖନ୍ତୁ, ସମୟ ହେଇଛି 7:30। ମୁଁ ଗାଧେଇ ସାରିଲିଣି। ଗାଧେଇ ସାରିକି ଠାକୁର ଘର ଅଲରେଡ଼ି ପୋଛାପୋଛି କରିଦେଇଛି। ଏବେ ଠାକୁର ବାସନକୁ ଧୋଇବି, ଠାକୁର ଘର ପୂଜା କରିବି ଆଉ ସାଇ ମନ୍ଦିର ଯିବି। ତାପରେ ସବୁ କିଛି ରୋଷେଇ ଷ୍ଟାର୍ଟ ହେବ, କାହିଁକିନା ଗାଧେଇ ସାରିଲା ପରେ ସବୁ କିଛି ମୁଁ ରୋଷେଇ କରିବି। ଜାଣିଥିବେ ତ, ଏକବାର କଲେ ସବୁ କିଛି ଗାଧେଇ ସାରିଲା ପରେ କରାଯାଏ। ତେଣୁ କିଛି ବି କରିନାହିଁ, ରୋଷେଇ ଘରକୁ ଟୋଟାଲି ମୁଁ ପଶି ନାହିଁ। ଆଉ ଆମର ମୟୂରଭଞ୍ଜର କେମିତି ଏକବାର ହୁଏ, ତା ସହିତ ମାନେ କାଲିକା ଜାଗର ପାଇଁ କେମିତି କ'ଣ ସବୁ ରେଡ଼ି କରାଯାଏ। ଯେହେତୁ ମୁଁ ଗୋଟା ଜାଗର ଜାଳେ, କାଲି ସକାଳଠୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ତା ପରଦିନ ମାନେ 5ଟା ପର୍ଯ୍ୟନ୍ତ ମୁଁ ଗୋଟା ଜାଗର ଜାଳେ। କେମିତି କ'ଣ ତା ପାଇଁ ପ୍ରସ୍ତୁତ କରେ, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ତେଣୁ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି। ଆମର କେମିତି କ'ଣ ମୟୂରଭଞ୍ଜର ମାନେ ଜାଗର ପାଇଁ ପ୍ରସ୍ତୁତ କରାଯାଏ ଏକବାର ଦିନ, ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ, ଫଟାଫଟ ଆମେ ଠାକୁର ପୂଜା କରିବା। ଆଗେ ଠାକୁର ବାସନ ଧୋଇବା, ତାପରେ ଠାକୁର ପୂଜା କରିବା, ତାପରେ ଆମେ ରୋଷେଇ ଘରେ ସବୁ କାମ ଆରମ୍ଭ କରିବା। ତା ଆଗରୁ ଯେହେତୁ ଆଜି ଗୁରୁବାର, ଯେହେତୁ ଆମେ ଏକବାର, ଅଳତା ଟିକେ ଆମେ ପାଦରେ ଲଗେଇଦେବା, ଯାହାକି ଶୁଭ। ଆମର ସିନ୍ଦୁର ଆଉ ଆମର ଅଳତା ଆଜି ଶୁଭ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କ୍ଷମା ମାଗି ନେଉଛୁ, ମୁଁ ଆଜି ଟିକଲି ସକାଳେ ପିନ୍ଧିଛି, କାହିଁକି ନା ଗୋଟେ ଟିପ୍ସ ଭିଡ଼ିଓ କରିବି ଆମର ଫେସ୍ ଉପରେ, ସେଥିପାଇଁ ମୁଁ ଟିକଲିଟା ପିନ୍ଧିଛି। ଆଉ ମୁଁ ଟିକଲିକୁ ଉଠେଇକି ମୁଁ ନିହାତି ରୂପେ ସିନ୍ଦୁର ପିନ୍ଧିବି ଟିପ୍ସ ଭିଡ଼ିଓଟା କରିସାରିଲା ପରେ। ସେଥିପାଇଁ ମୁଁ ଟିକଲିଟା ଏବେ ପିନ୍ଧି ଦେଇଛି। ତା ପାଇଁ ମୋତେ କ୍ଷମା କରିଦେବେ। ଆଉ ଯେହେତୁ ଗୁରୁବାର, ମୁଁ ସିନ୍ଦୁର ପିନ୍ଧେ ପ୍ରାୟ ପ୍ରତ୍ୟେକ ଦିନ, କିନ୍ତୁ ଯେଉଁଦିନ ମୁଁ ଧରନ୍ତୁ ଫେସ୍ ଉପରେ ଟିପ୍ସ ଭିଡ଼ିଓ କରେ, ତ ସେଇଦିନ ମୁଁ ଟିକଲିଟା ପିନ୍ଧିଥାଏ। ଆଉ ଭିଡ଼ିଓ କରିସାରିଲା ପରେ ମୁଁ ଟିକଲିକୁ ଉଠେଇ ଦେଇକି ମୁଁ ସିନ୍ଦୁରକୁ ପିନ୍ଧିଦିଏ। ସେଥିପାଇଁ ମୁଁ ଆଜି ବି ଟିକଲିକୁ ପିନ୍ଧିଛି। ଆଉ ଟିକଲିକୁ ମାନେ ଓହ୍ଲେଇକି ସିନ୍ଦୁର ନିହାତି ରୂପେ ପିନ୍ଧିବି ଟିପ୍ସ ଭିଡ଼ିଓ କରିସାରିଲା ପରେ। ମୋତେ ନିହାତି ରୂପେ ଖରାପ କମେଣ୍ଟ କେହି ଦେବେନି ବୋଲି ମୋର ଆଶା। ଆଉ ସମସ୍ତଙ୍କୁ ବି ମୁଁ ଦୟାକରିକି କ୍ଷମା ମାଗି ନେଉଛୁ, ଯେହେତୁ ମୁଁ ଆଜି ଟିକଲି ପିନ୍ଧିଛି ଗୁରୁବାର। ଆଉ ତ ଚାଲନ୍ତୁ, ଅଳତା ଆଗେ ପିନ୍ଧିଦେବା, ତାପରେ ପୂଜା ସାରିବା, ତାପରେ ରୋଷେଇ ଘରେ କ'ଣ କ'ଣ ସବୁ ମୁଁ କରୁଛୁ ଆପଣଙ୍କୁ ଦେଖେଇବି। ତା ସହିତ କ'ଣ ସବୁ ରେଡ଼ି କରିବି କାଲିକା ପାଇଁ, ତାକୁ ମଧ୍ୟ ମୁଁ ଦେଖେଇବି। ଶୁଣିଲେ ତ ଶବ୍ଦ, ଗାଡ଼ି ଗୋଟେ ଆସିଗଲାଣି। ମୋତେ ତଳକୁ ଯାଇକି ମାଲ ଦେବାକୁ ହେବ। ଏମିତି ମୋର ହୁଏ ଗୁରୁବାର ଦିନ, ରବିବାର ଦିନ। ମୁଁ ଶୀଘ୍ର ଯେତେ କାମ ସାରିଲେ ବି ମୋର ଶୀଘ୍ର କାମ ସରେ ନାହିଁ। ମୁଁ କାମ ସାରିକି ଭାବେ ଶୀଘ୍ର ପୂଜା କରିଦେବି, କିନ୍ତୁ ହେଇପାରେନି। ମୁଁ ତଳକୁ ଯାଇ ମାଲ ଦେବାକୁ ଏମିତି 8ଟା 9ଟା ପର୍ଯ୍ୟନ୍ତ ମୋର ସେ ତଳେ ହିଁ ସମୟ କରିଯାଏ। କ'ଣ କରିବା, ବେପାରୀ ଘର ଯେହେତୁ ବୋହୂ ମୁଁ। ହଁ, ଯାଉଛୁ। କିସ ନବ? ଦେଖନ୍ତୁ, ମୁଁ ଅଳତା ପିନ୍ଧିଦେଲି, ଗାଡ଼ି ଆସିଗଲାଣି। ତାଙ୍କୁ ମାଲ ଦେବା। ମାଲ ଦେଇ ଆସିଲେ ପୁଣି ଆମେ ପୂଜା କରିବା। ଚାଲନ୍ତୁ ଯିବା। ତେଣୁ ଚାଲନ୍ତୁ ତଳକୁ ଯିବା। ଯେହେତୁ ବିଜନେସ୍ ଘର ବୋହୂ ମୁଁ, ମୋର ଏମିତି ହିଁ ଦିନ କଟେ। ସେଥିପାଇଁ ବହୁତ ଭିଡ଼ିଓ ଠିକ୍ସେ ମୁଁ ଦେଇପାରେନି। ସର୍ଟ ଭିଡ଼ିଓ, ଗୋଟେ ମିନିଟ୍ର ଭିଡ଼ିଓ ମୁଁ ଦେଉଛି। ଲଙ୍ଗ୍ ଭିଡ଼ିଓ ମୋତେ ଦେବାକୁ ସମୟ ହୁଏନି। ତା ସହିତ ମୁଁ ଟିପ୍ସ ଭିଡ଼ିଓ କରେ। ଆଉ ଏମ୍ ବି ବ୍ଲଗର ପ୍ରଭାତୀ ଆପଣମାନେ ଯାଇକି ଦେଖିଥିବେ, ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରୁଛି ଆପଣଙ୍କ ପାଇଁ। ଆପଣମାନେ ଯାଇକି ଦେଖନ୍ତୁ। ପହଞ୍ଚିଗଲି।
5 କିଲିଆ କହିଛ ନା?
ହଁ। ଦେଖନ୍ତୁ, ପୁଅ ତଳକୁ ଗଲା। ସମୟ ଏବେ ହେଲାଣି 8:15। ଆଉ ମୁଁ ଫୋନ୍ କଲି, ତୁ ଆ। ସେ ରେଟ୍ ଫେଟ୍ ସବୁ ଜାଣିଛି, ମୁଁ ଏତେ କିଛି ରେଟ୍ ଜାଣେନି। ତ ସେ ତାର ତଳକୁ ଗଲା। ମୁଁ ଏବେ ଯିବି ଉପରକୁ, ପୂଜା କରିବି। ସମୟ ହେଇଗଲାଣି 8:15। ମୁଁ ଯେତେ ଭାବେ ଗୁରୁବାର ଦିନ ଟିକେ ଶୀଘ୍ର ପୂଜା କରିବି, କିନ୍ତୁ ମୋର ହେଇପାରେନି। ତଳ ଉପର ତଳ ଉପର ହେଇକି ସମୟ ପଳାଏ, ବହୁତ ଲେଟ୍ ହେଇଯାଏ। ତ ଚାଲନ୍ତୁ ଫଟାଫଟ ପୂଜା କରିବା। ଦେଖନ୍ତୁ, ଭୁସି ମୁଁ କାଲି ରାତିର ଭିଜେଇ ଦେଇଥିଲି ବା ବତୁରେଇ ଦେଇଥିଲି।
ଗାଧେଇ ସାରିଛି, କିନ୍ତୁ ଗାଧେଇ ସାରିଲା ପରେ, ପୂଜା କରିସାରିଲା ପରେ ଆମର ସବୁ କିଛି ଖିଆଯାଏ। ଏକବାର ଅଗାଧୁଆ କିଛି ବି ଖିଆଯାଏନି। ପୂଜା କରିବା ଆଗରୁ କିଛି ବି ଖିଆଯାଏନି କି ପିଆଯାଏନି, ପାଣି ସୁଦ୍ଧା ଆମର ପିଆଯାଏନି। ତେଣୁ ମୁଁ ୟାକୁ ରଖିଦେବି, ଆଗ ପୂଜା ସାରିବି, ପୂଜା ସାରିଲା ପରେ ହିଁ ୟାକୁ ମୁଁ ପିଇବି। ସମୟ ଏବେ ହେଲାଣି 8:30, 7:30 ମୁଁ ଗାଧେଇଥିଲି, ଘଣ୍ଟେ ଏପଟ ସେପଟ ପଳେଇଗଲାଣି। ଏବେ ମୁଁ ଠାକୁରଙ୍କୁ ଆସି ପୂଜା କରିବି। ପ୍ରଥମେ ସାଇ ଘଟକୁ ବସାଇବି। ପ୍ରତ୍ୟେକ ଗୁରୁବାର ମୁଁ ସାଇ ଘଟ ବସାଏ। ଆଉ କେମିତି କ'ଣ ମୁଁ ସାଇ ଘଟ ବସାଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ ନିହାତି ରୂପେ କମେଣ୍ଟ କରିବେ। ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ନିହାତି ରୂପେ ଆଣିବି। ତ ଚାଲନ୍ତୁ, ଫଟାଫଟ ପୂଜା ଆମେ ଆରମ୍ଭ କରିବା। ଦେଖନ୍ତୁ, ଧଳା ଧାନ ଦେଇଦେଲି। ମାଟି ଘଟ ମୁଁ ଆମର ମେନ୍ ଗେଟ୍ରେ ଦିଏ, ତେଣୁ ମାଟି ଘଟରେ ପାଣି ପୁରେଇଦେବା। ଦେଖନ୍ତୁ, ମୁଁ ପ୍ରଥମେ ଠାକୁରଙ୍କର ଦୀପକୁ ଜାଳିଦେଲି, ତାପରେ ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ମୁଁ ଲଗେଇଦେଲି, ତାପରେ ଫୁଲ ମଧ୍ୟ ଠାକୁରଙ୍କୁ ଅର୍ପଣ କରିଦେଲି। ଏବେ ଆମେ ତଳକୁ ଯିବା। ତଳେ ଦେଖନ୍ତୁ, ମୁଁ ଦୀପ ରେଡ଼ି କରିଦେଇଛି। ଚାରିଟି ବତି, 1, 2, 3, 4ଟି ବତି। ଆକୁ ମୁଁ ଦେବି କଦଳୀ ଗଛ ମୂଳରେ। କଦଳୀ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦେଲେ ତ ଆପଣଙ୍କର ଯଦି ଧନର ଅଭାବ ହେଉଥିବ, ବହୁତ ଲୋକଙ୍କର ବହୁତ ଇନକମ୍ ହେଉଥାଏ, କିନ୍ତୁ ଦେଖିବେ ସେମାନଙ୍କର ବହୁତ ପଇସାର ଅଭାବ ଦେଖାଯାଏ। ଯେତେ ଇନକମ୍ କଲେ ବି ପଇସାର ଅଭାବ ଦେଖାଯାଏ। ତ ସେଇ କ୍ଷେତ୍ରରେ ସେମାନେ କ'ଣ କରିବେ ନା, ଏମିତି ଯଦି ମାଟି ଦୀପ ତ ଚାରି ମୁହାଁ ବାଲା ଦୀପ ନେଉଛନ୍ତି, ବହୁତ ଭଲ କଥା। ଯଦି ନଥିବ ତ ଆପଣମାନେ ଏମିତି ଦୀପକୁ ନେବେ। ତାପରେ ଚାରିଟା ବତି ଲଗେଇକି ଜଳେଇକି ଆମର କଦଳୀ ଗଛ ମୂଳରେ ଦେବେ ଆଉ ନିଜର ମନ କଥା କଦଳୀ ଗଛ ମୂଳରେ ଜଣେଇବେ। ଦେଖିବେ, ଏମିତି ଆସ୍ତେ ଆସ୍ତେ କରନ୍ତୁ, ଆପଣମାନଙ୍କର ପଇସାର ଅଭାବ ନିହାତି ରୂପେ ଦୂର ହେଇଯିବ। ମୁଁ ପ୍ରତ୍ୟେକ ଗୁରୁବାର କରେ। ଆଉ କିଛି ଦିନ କରନ୍ତୁ, ମାସେ କରନ୍ତୁ, ଦେଖିବେ, ପ୍ରତ୍ୟେକ ଗୁରୁବାର ମାସେ କରନ୍ତୁ, ଦେଖିବେ ନିଜେ ଆପଣମାନେ ରିଏଲାଇଜ୍ କରିବେ, ପଇସାର ଅଭାବଟା ନିହାତି ରୂପେ ଦୂର ହେଇଯିବ। ଆଉ ମୁଁ କିନ୍ତୁ ପ୍ରତ୍ୟେକ ଗୁରୁବାର କରେ, ମୋତେ ଭଲ ଲାଗେ। ମୁଁ ଯେଉଁଟା ଜାଣିଥାଏ, ମୁଁ ପ୍ରତ୍ୟେକ ଗୁରୁବାର କରେ ଆଉ ମୋତେ ଆତ୍ମାକୁ ଶାନ୍ତି ଲାଗେ। ତ ଚାଲନ୍ତୁ, ୟାକୁ ଆମେ କଦଳୀ ଗଛ ମୂଳରେ ଲଗେଇଦେବା। ଦେଖନ୍ତୁ, ମୁଁ ଦୀପ ଆମର କଦଳୀ ଗଛ ମୂଳେ ଜଳେଇଦେଲି, କିନ୍ତୁ ଆମର କଦଳୀ ଗଛ ଗୋରୁ ଖାଇଯାଉଛି, କାହିଁକିନା ବାଡ଼କୁ ଭାଙ୍ଗି ଯାଇଛି। ତାପରେ ଜଳେଇଦେଲି। ଦେଖନ୍ତୁ, ସୁକୁଟି ମା ପରିବା କାଟୁଛୁ, ବୋଇତାଳୁ, ଅମୃତଭଣ୍ଡା, ଆଳୁ। ତାକୁ ବୁଟ ଡାଲି ଦେଇକି ତରକାରୀ ହେବ, ତା ସହିତ ପରଟା ଖିଆଯିବ। ପରଟା ଆଉ ବୁଟ ଡାଲି ଆଉ ଏଇ ପରିବା ପକେଇକି ଘାଣ୍ଟ ହେବ, ଖିଆଯିବ ଆଉ ସକାଳେ। ଆଉ ଦେଖନ୍ତୁ, ପୂଜା ସାରିଦେଲି, ଘର ପୂଜା, ତା ସହିତ ସାଇ ମନ୍ଦିରର ପୂଜା ସାରିଦେଇକି ଆସିଲି। ତା ସହିତ ପରିବା ନେଇକି ଆସିଯାଇଛି। ସୁକୁଟି ମା ତାର ସେପଟେ କାଟୁଛି। ମୁଁ ଦେଖନ୍ତୁ, ଭୁସି ଯେଉଁ ବତୁରେଇଥିଲି, ଏଥିରେ ଚିନି ପଡ଼ିନି। ମୁଁ ଆଣି ଚିନି ପକେଇକି ଖାଇବି, ତାପରେ ରୋଷେଇ କରିବା।
ଆଉ ମୁଁ ସାବୁ ଅଲରେଡ଼ି ଗାଧୋଇ ସାରିକି କରିଦେଇଥିଲି, ଦେଖନ୍ତୁ କରିଦେଇଥିଲି। ସାବୁ ପିଇବି, ପୁଅ ପାଇଁ କରିଥିଲି, ତାର ପୁଅ ଆଜି ପିଇ ନାହିଁ, ସେ ତାର ମୁଢ଼ି ଖାଇ ଦେଉଛୁ। ତେଣୁ ଆମେ ସୁକୁଟି ମା ମୁଁ ସାବୁ ପିଇଦେବା, ତାପରେ ପୁଣି ରୋଷେଇବାସ କରିବା, ତାପରେ ଖାଇବା। ଆଉ ଚାଲନ୍ତୁ, ମୁଁ ତଳୁ ଚିନି ନେଇ ଆସେ। ଚିନି ନେଇ ଆସିଲେ ଆମେ ଭୁସିକୁ ପିଇବା। ଆଗ ଭୁସି ପିଇଦେବା, ଭୁସି ପିଇଲେ ପେଟ ଥଣ୍ଡା ହେବ। ତେଣୁ ଚାଲନ୍ତୁ, ତାଙ୍କ ଚିନି ନେଇ ଆସିବା। ଦେଖନ୍ତୁ, ମୁଁ ଅଟାର ତେଲ ଆଉ ଲୁଣ ଦେଇକି ଦେଇଦେଇଛି, ତାକୁ ଏବେ ଚକଟିବି। ଏଠି ମୁଁ ପରିବା ବସେଇ ଦେଇଛି। ଏଠି ସୁକୁଟି ମା ତାର ଖାଉଛି ସାବୁ। ସାବୁ ଖାଇ ସେ ମୋଟା ହବ। ତାଙ୍କ ଘରର ସମସ୍ତେ କହୁଛନ୍ତି ମୋଟା ହେଇଯାଉଛି, ମୋଟା ହେଇଯାତୁ। ମୋଟା ହେଇଗଲେ ବଳ ବେଶୀ ହବ ଆଉ ଶୀଘ୍ର ଶୀଘ୍ର ହେଇବ, ଧାଇଁ ଧାଇଁ ଚାଲି ଚାଲି ଆଗରୁ ଆସୁଥିଲା, ପତଳା ହେଲା, ପତଳା ବେଳେ ଚାଲି ଚାଲି ଆସୁଥିଲା। ଏଇନା ମୋଟା ହେଲେ ଧାଇଁ ଧାଇଁ ଆଇବ। ନିଜ ନାହିଁ, ଲାଜ ନାହିଁ। ମୋଟା ହେଲେ ଚାଲିପାରିବନି, ପତଳା ହେଲେ ରାୟ ରାୟ ଚାଲିବ। ସତ ମୋ ପାଖରେ ଶାଗ ଖାଅ।
ନା, ମୁଁ ଗୋଦରେଜ।
ଆଁ?
ଗୋଦରେଜ।
ସବୁ ଗୋଦରେଜ ପ୍ରକାର ପରଟା ତରକାରୀ ଖାଇବ ଦ୍ୱିପହରେ? ଖାଇବ ପରଟା କରିଦିଅନ୍ତୁ ତରକାରୀ। ସେତେବେଳେ କରିଦେବି ଆଉଥରେ। ଆଜି ପରଟା ତରକାରୀ ସମସ୍ତଙ୍କ ପାଇଁ କରିଦେମି। ମୋର ଅରୁଆ ଚାଉଳ ଭାତ କରିମି, କାହିଁକିନା କାଲି ଭାତ ଖିଆଯିବନି। ଆଉ ମୋର ନିହାତି ଅରୁଆ ଚାଉଳ ଭାତ କରିବି। ମତେ କାହିଁକିନା ପରଟା ଅଟା ଜିନିଷ ଭଲ ଲାଗେନି, ରୁଟି କି ପରଟା କି ପୁରୀ ମତେ ଭଲ ଲାଗେନି। ମୁଁ ଅଳ୍ପ ଖାଏ, ପେଟେ ଖାଇପାରେନି। ମୁଁ ଅରୁଆ ଚାଉଳ ଭାତ ହେଲେ ପେଟେ ଖାଇଦେବି। ତେଣୁ ମୁଁ ଅରୁଆ ଚାଉଳ ଭାତ ହିଁ ଖାଇବି। ଏବେ ପରଟା ଦୁଇ ଖଣ୍ଡ ଖାଇବି। ମାଲୋ ଲା, ପରଟା ତୁ ବେଲି ପାରିବୁ? ପରଟା ବେଲି ପାରିବୁ? ସେ ବେଲି ପାରିବନି, ପରଟା ବେଲି ପାରିବନି, ପୁରୀ ବେଲି ପାରିବନି, ରୁଟି ବେଲି ପାରିବନି। କିସ କହିବ କଣ ତାକୁ? କହିବ ମୁଁ ପାରିବି। ସବୁ ବଟଲ ପୁରା ପରିଷ୍କାର ଭାବରେ ଧୁଆଗଲା, ପାଣି ପୁରାଗଲା, ତାପରେ ସବୁ କାମ ସବୁ ମାନେ ପରିଷ୍କାର କରାଯାଇକି ଆଜି କରାଯାଏ ଏକବାରଟା ବହୁତ ନିଆରାର। ଆଉ କୋଉମାନେ କେମିତି କ'ଣ କରନ୍ତି, ମୋତେ କିନ୍ତୁ ସବୁ କିଛି ସଫା ନ କଲେ, ପରିଷ୍କାର ଭାବରେ ସଫା ନ କଲେ ମୋତେ ଭଲ ଲାଗେନି। ମୁଁ ପରିଷ୍କାର ଭାବରେ ସବୁ ସଫା କରେ, ତାପରେ ଯାଇକି ରୋଷେଇ କରେ। କରେଇ ବି ମୁଁ କହିଲି ଭଲ କି ମାଜିକି ଆଣ ତଳକୁ, ତଳୁ ସେ ଭଲ କି ମାଜିକି ଆଣିଲା। ତାପରେ କରେଇରେ ମୁଁ ତରକାରୀ ରାନ୍ଧିଲି। ଅରୁଆ ଚାଉଳକୁ ଦେଖନ୍ତୁ, ବତୁରିକି ରଖିଦେଇଛି ଅରୁଆ ଚାଉଳକୁ। ୟାକୁ ଆମେ ବାଟିବା। ବାଟିଲେ ଆମର ଦୀପରେ, ଘଟରେ, ସରାରେ ସବୁଆଡ଼େ ଦବା। ତାର ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବି। ୟାକୁ ସୁକୁଟି ମା କହୁଛୁ ତାକୁ ଗାଧେଇ ଆସେ, ଗାଧେଇ ଆସି ସେ ବାଟିବ। ବାଟି ସାରିଲେ ମୁଁ ଦେବି। ଆଗେ ପରଟା ତରକାରୀ ଦେବି, ଖାଇସାରେ ତାପରେ ୟାକୁ କରିବା। ଦେଖନ୍ତୁ, ମୋର ବ୍ରତ କିମ୍ବା ଓଷା କଲେ ଦେଖନ୍ତୁ ମୋର ସବୁ ଅଲଗା ଜିନିଷ, ସବୁ କିଛି ଜିନିଷ ଅଲଗା। ଲଙ୍କା, ଧଣିଆ, ଜିରା, ଆମର ତାକୁ ଧଣିଆ ପାଉଡର ଆଉ କାଶ୍ମୀରୀ ଲଙ୍କା, କାଶ୍ମୀର ଲଙ୍କା ଏଇଟା ସବୁ କିଛି ମୋର ମସଲା ମୁଁ ଜରି ଭିତରେ ବାନ୍ଧିକି ରଖିଥାଏ। ଆଉ ଯେତେବେଳେ ମୋର ଓଷା ପଡ଼େ, ମୁଁ ସେତେବେଳେ ହିଁ ତାକୁ ବାହାର କରେ। ଏବେ ବାହାର କରିଦେବା। ତା ସହିତ ତେଲ ରସୁଣ ବି ଜରି ପକେଟରେ ଅଛି। ଏବେ ଆମେ ତରକାରୀ ସିଝିଗଲେ ପ୍ରେସର ତରକାରୀ ସିଝିଲା, ତା ସହିତ ପରଟା କରିବା। ଦେଖନ୍ତୁ, ସମୟ ହେଇଗଲାଣି 11ଟା। ଏବେ ପରଟା କରୁଛୁ, ମାତ୍ର 4ଟା କରିଛି। ଆଉ ଏ 4ଟା କରିକି ମୁଁ ଏବେ ଖାଇଦେବି, ପରେ ଆଉ ଯାହା କରିବି, କାହିଁକିନା 11ଟା ହେଲାଣି। ଆଉ ଡେରିର ଖାଇଲେ ଦେହ ତ ଖରାପ, ଏସିଡ୍ ହେଇଯିବ। ତେଣୁ ଚାଲନ୍ତୁ ଖାଇ ଖୁଆ ଦେବା। ପରଟା, ତା ସହିତ ଅମୃତଭଣ୍ଡା ଆଉ ବୋଇତାଳୁ ବୁଟ ଡାଲି ତରକାରୀ ହେଇଛି। ବାସ୍, ଚାଲନ୍ତୁ ଖାଇଦେବା। ବହୁତ ଭୋକ ଲାଗିଲାଣି, ଫଟାଫଟ ଖାଇବା। ଆଜି ହେଉଛି ଏକବାର, ଏକବାର ଖାନା ସକାଳ ପରଟା ଆଉ ତରକାରୀ। ଦେଖନ୍ତୁ, ବେଡ଼ସିଟ୍ କାଚା ହେଇଥିଲା ଆଉ ଅଇଁଠା ବେଡ଼ସିଟ୍ର ଶୁଆ ଯାଇନି ବା ବାସି ବେଡ଼ସିଟ୍ର ଶୁଆ ଯାଇନି, ତେଣୁ ମୁଁ କାଲି କାଚି ଦେଇଥିଲି। ଆଜି ତାକୁ ଗଦିରେ ଲଗେଇଦେବା। ଆଉ ମୁଁ ଏକା ପାରିବିନି, ଯେହେତୁ ଇଲାଷ୍ଟିକ୍ ଅଛି। ହୁଁ, ରବର ଭଳିଆ ହେଇଛି। ଏଇ କୁଣ ଯାକ ସେଇ ଗଦିର କୁଣର ଲଗେଇବୁ। ଲଗେଇଦେ, ଆଗେ ଗୋଟେ ସାଇଡ଼୍ ଲଗେଇଦେ। ଏଇଟା କ'ଣଟା ହାଇଟା ବାସ୍, ହଁ, ଲଗେଇଦେ ଗୋଟେ ସାଇଡ଼୍ ଲଗେଇଦେ। ଏକା ହୁଏନି, ସେଥିପାଇଁ ଦେଖନ୍ତୁ ଡବଲ ଆମେ ସୁକୁଟି ମା ମୁଁ ଆମେ ଲଗାଉଛେ। ଲଗେଇଦେଲି, ହେଲା। ଟାଣି ସେ ସେପଟ ଲଗାଉଛି, ମୁଁ ଏପଟ ଲଗାଉଛି। ତଳେ ଲଗେଇ।
କୁଣଟା ତ ମଝିରେ ରହିଲା।
ତୁ ଏଇଟା ବେଶୀ ଗୋଳେଇ ଦେଇଛୁ ଆଉ। ଏ ବାବା, ଏଇଟା ଏତେ ଗୋଳେଇ ଦେଲେ ହବ? ଗୋଳା ଗୋଳା ଗୋଳା। ଗୋଳା। ହେଲା। ଆଡଜଷ୍ଟ କରିବା ହବନି। ଯଦି ବେଶୀ ଗୋଳିଯିବ ଗୋଟେ ସାଇଡ୍ ଯଦି ବେଶୀ ଗୋଳିଯିବ, ତାହେଲେ ହବନି। ବାସ୍।
ତାହେଲେ ଆଉ କୁଞ୍ଚିଲା ନାହିଁ କିଛି।
ନା, କିଛି ହବନି। ପକେଇଦେଲେ ଆମେ ବେଡସିଟ୍ ଗଡ଼ାଗଡ଼ି କରିବା ପାଇଁ। ଦେଖନ୍ତୁ, ସମୟ ଏବେ ହେଲାଣି 3ଟା। ମୁଁ ଏବେ ଅରୁଆ ଚାଉଳ ଭାତ ଖାଇବି। ଅରୁଆ ଚାଉଳ ଭାତ, ଘାଣ୍ଟ, ଡାଲି ଆଉ ସବୁ ରକମ ଦେଖନ୍ତୁ ପଡ଼ି ଦେଇଛି। ସବୁ ରକମ ପଡ଼ିନି, ସରି, ଆଜି ଏକବାର ସିଝେଇ ଦେଇଛି। ଆଳୁ ସିଝେଇ ଦେଇଛି, ବିଲାତିକୁ ତେଲରେ ଭାଜି ଦେଇଛି, ଭେଣ୍ଡିକୁ ତେଲରେ ଭାଜି ଦେଇଛି, ତା ସହିତ ଶୁଖିଲା ଲଙ୍କାକୁ ତେଲରେ ଭାଜି ଦେଇଛି। ତାକୁ ଚକଟିବା, ଯାହାକି ବଢ଼ିଆ ରୁଚି ଯିବ। ଆଉ ମୁଁ ଆଜି ଆପଣଙ୍କୁ ସେୟାର କରିବି, ସେମିତି ତ କିଛି ସେୟାର କରିପାରିବିନି, କାହିଁକିନା 3ଟା ହେଇଗଲାଣି। ଆଜିକା ଭିଡ଼ିଓ ଆଜି ହିଁ ପୋଷ୍ଟ ମୁଁ କରିବି। ତେଣୁ ଯାହା ଯେମିତି ସେୟାର କରିଦେବି ଅଳ୍ପ ସ୍ୱଳ୍ପ। ଆଉ ଯାହା କ'ଣ କ'ଣ ମୋର ସବୁ ରେଡ଼ି କଲି କାଲିକା ପାଇଁ, ଆମର ଗୋଟା ଜାଗାରେ ଜାଳିବା ପାଇଁ, ମୁଁ ଆପଣଙ୍କୁ କାଲିକା ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ, ଏବେ ଖାଇଦେବା, 3ଟା ହେଲାଣି। ଓହୋ, ଦେଖନ୍ତୁ, ଭୁଲିଗଲେଣି, ଚକଟି ନାହିଁ, ଖାଇତେ ଲାଗିଲାଣି। ଏଥିରେ ଟିକେ ପାଣି ଦେଇଦେବା। ରୁଚି ବଢ଼ିଆ। ବଢ଼ିଆ ଲାଗୁଛି। ଦେଖନ୍ତୁ, ମୁଁ ପିଠଉ ବାଟିକି ନେଇ ଆସିଛି। ଏବେ ଆମେ ଏଥିରେ ସବୁ ପିଠଉ ପଛପଟରେ ଦେଇଦେବା। ମୁଁ କାଲି ୟାକୁ ଧୋଇ ଦେଇକି ଶୁଖେଇ ଦେଇଥିଲି। ଆଜି ଆମେ ପିଠଉ ଦେଇଦେବା। ଏଟା ବଡ଼ ଦୀପଟା ସାଇ ମନ୍ଦିର ଜାଳିବି ମୁଁ। ଆଉ ଯେହେତୁ ପୁରା ପୁରେଇ ଦେଲେ ସେ ଦିନ ଆଉ ରାତିକି ଆରାମସେ ହେଇଯିବ। ମୁଁ ପ୍ରତ୍ୟେକ ବର୍ଷ ସେମିତି କରେ। ଦେଖନ୍ତୁ, ମୁଁ ପିଠଉ ଅଲରେଡ଼ି ସବୁ କଳସ, ଆମର ସରା ଆଉ ଦୀପରେ ସବୁ ଲଗେଇଦେଲି। ୟାକୁ ଶୁଖି ସାରିଲା ପରେ ଆମେ ଏଇ ଡଲାରେ ତାକୁ ରଖିଦେବା। ଏମିତି ବି ରଖିଦେବା, ରଖିଦେଲେ ଆମର ହେଇଯିବ। ଆମର ସରା ଆଉ ଦୀପରେ ସବୁ ଲଗେଇଦେଲି। ଆଉ ଯାହା ସବୁ ମୁଁ ରେଡ଼ି କରିବି, ଏ ଲୁଗାକୁ ଚେଞ୍ଜ କରିସାରିଲା ପରେ କରିବି, କାହିଁକିନା ଅଇଁଠା ଲୁଗା ହେଇଯାଇଛି। ଆଉ ସେଥିପାଇଁ ଯାହା ସବୁ ମୁଁ ରେଡ଼ି କରିବି, ମୁଁ କାଲିକା ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆମର ଘିଅ ଆଉ ଅରୁଆ ଚାଉଳ, ସିନ୍ଦୁର, ଗୁଆ ଆଉ ଦୁବ, ବରକୋଳି ଫୁଲ, ବହୁତ ସାରା ରେଡ଼ି କରିବାର ଅଛି। ସବୁ ମୁଁ କାଲିକି ସେୟାର କରିବି। ତାହେଲେ ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଜି ଖାଲି ପିଠଉ ମୁଁ ବଳିକି ରଖିଦେଲି।